ନମସ୍କାର, ସାରା ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ସସ୍ମିତ ପାତ୍ର, ସୁଲତା ଦେଓ, ମାନସ ମଙ୍ଗରାଜ ଏବଂ ନିରଞ୍ଜନ ବିଶିଙ୍କୁ ମିଳିଛି ଦିଲ୍ଲୀ ଟିକେଟ୍। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ୪ ଜଣଙ୍କ ନାଁ ଘୋଷଣା କରିବା ପରେ ଆକଳନରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ସସ୍ମିତ ରିପିଟ୍ ହୋଇଥିବା ବେଳେ ସୁଲତା, ମାନସ, ନିରଞ୍ଜନ ହେଉଛନ୍ତି ନୂଆ ମୁହଁ। ଆଉ ନିରଞ୍ଜନଙ୍କୁ ପ୍ରାର୍ଥୀ କରି ସବୁଥର ଭଳି ଏଥର ବି ସରପ୍ରାଇଜ ଦେଇଛନ୍ତି ନବୀନ। ସଂଖ୍ୟାଲଘୁ, ମହିଳା, ଉପକୂଳ ଏବଂ ଆଦିବାସୀ କାର୍ଡ ଖେଳିଛି ବିଜେଡି। ଦିଲ୍ଲୀରେ ବିଜେଡିର ଦବଦବା ସହ 24 ନିର୍ବାଚନକୁ ଦେଖି ଯୁବଗୋଷ୍ଠୀଙ୍କୁ ବିଜେଡି ପ୍ରାଧାନ୍ୟ ଦେଇଥିବା ସମୀକ୍ଷକ କହିଛନ୍ତି।
ଚର୍ଚ୍ଚା, ସମ୍ଭାବନା ଓ ଆକଳନରେ ପୂର୍ଣ୍ଣଚ୍ଛେଦ। ୪ ରାଜ୍ୟସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୁଣି ଥରେ ରାଜ୍ୟସଭା ଯିବେ ସସ୍ମିତ ପାତ୍ର। ଆଉ ସସ୍ମିତଙ୍କ ସହ ସୁଲତା ଦେଓ, ମାନସ ମଙ୍ଗରାଜ ଏବଂ ନିରଞ୍ଜନ ବିଶି ଯିବେ ଦିଲ୍ଲୀ। ସସ୍ମିତ, ସୁଲତା ଓ ମାନସଙ୍କ ନାଁ ଚର୍ଚ୍ଚାରେ ଥିଲା, ହେଲେ ନବୀନଙ୍କ ସରପ୍ରାଇଜ କ୍ୟାଣ୍ଡିଡେଟ୍ ହେଉଛନ୍ତି ନିରଞ୍ଜନ। ଦକ୍ଷିଣ ଓଡ଼ିଶା ତଥା ସଂଖ୍ୟାଲଘୁ, ମହିଳା, ଉପକୂଳ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ତଥା ଆଦିବାସୀ ନେତାଙ୍କୁ ଟିକେଟ୍ ଦେଇ ବିଜେଡି ଦୀର୍ଘମିଆଦୀ ଯୋଜନା କରିଥିବା ମନେ ହେଉଛି। ସସ୍ମିତ ପାତ୍ର 2019ରେ ଯାଇଥିଲେ ରାଜ୍ୟସଭା। ସଂସଦରେ କମ୍ ସମୟ ମଧ୍ୟରେ ଅଧିକ ପାରଦର୍ଶିତା ଦେଖାଇଥିଲେ। ରାଜ୍ୟର ଦାବି ଉପସ୍ଥାପନା କରିବା ସହ ଦିଲ୍ଲୀରେ କ୍ରାଇସିସ୍ ମ୍ୟାନେଜର ଭାବରେ ଦକ୍ଷତା ରହିଛି। କେନ୍ଦ୍ର ନିକଟରେ ସଠିକ୍ ଯୁକ୍ତି ଉପସ୍ଥାପନ କରିବାରେ ସେ ମାଷ୍ଟର। ତେଣୁ ସସ୍ମିତଙ୍କ ଉପରେ ପୁଣି ଥରେ ଭରସା କରିଛନ୍ତି ନବୀନ। ଆଉ ସସ୍ମିତ କହିଛନ୍ତି ଯେ ଓଡ଼ିଶାର ବିକାଶ ପାଇଁ କିଭଳି ସ୍ୱର ଶାଣିତ ହୋଇପାରିବ ସେଥିପାଇଁ ଚେଷ୍ଟା କରିବି।
ସେଟା ଆବାସ ଯୋଜନା କଥା କୁହାଯାଉ, ସେଇଟାର ଚାଉଳ ବିଷୟରେ କୁହାଯାଉ, ସେଇଟା ଆମର ଆଦିବାସୀ ଭାଇ ଭଉଣୀମାନଙ୍କର ବିକାଶର କଥା କୁହାଯାଉ, ଏବଂ ସେଇ କାର୍ଯ୍ୟ କରିବା କ୍ଷେତ୍ରରେ ଅନେକ ଏ ପ୍ରକାର ପ୍ରସଙ୍ଗ ଆସେ ଯେଉଁଟାକି ସଂସଦ ଭିତରେ ଏବଂ ସଂସଦ ବାହାରେ ଉପସ୍ଥାପନ କରାଯାଏ ଏବଂ ପ୍ରଭାବୀ ଢଙ୍ଗରେ ଉପସ୍ଥାପନ କରାଯାଏ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ରହୁଛି ଏଇ ଯେଉଁ ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ସେଇ ସୁଯୋଗର ସଦ୍ବ୍ୟବହାର କରିବି ଏବଂ ମୋର 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ଚେଷ୍ଟିତ ରହିବି।
ସେପଟେ ସୁଲତା ଦେଓଙ୍କୁ ଟିକେଟ୍ ଦେଇ ଏଥର ବି ମହିଳା କାର୍ଡ ଖେଳିଛନ୍ତି ନବୀନ। ଉପକୂଳ ନେତ୍ରୀ ସୁଲତା ବିଜେଡି ମୁଖପାତ୍ର ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଆଉ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ପରାମର୍ଶଦାତା ବି ଅଛନ୍ତି। ସୁଲତାଙ୍କୁ ଟିକେଟ୍ ଦେଇ ମହିଳାଙ୍କର ଅଧିକ ଆସ୍ଥାଭାଜନ ପାଇଁ ଉଦ୍ୟମ କରିଛି ବିଜେଡି। ଆଉ ସୁଲତା କହିଛନ୍ତି ଯେ ନବୀନ ମୋ ଉପରେ ଯେଉଁ ଆସ୍ଥା ରଖି ଏଭଳି ଗୁରୁ ଦାୟିତ୍ୱ ଦେଇଛନ୍ତି ତାହାକୁ ପାଳନ କରିବି।
ମୁଖ୍ୟମନ୍ତ୍ରୀ ଯେତେବେଳେ ମହିଳାଙ୍କ ପାଇଁ କାମ କରୁଛନ୍ତି, ଆମେ ମଧ୍ୟ କାମ କରିବୁ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାମ ଶୈଳୀ ଅଛି, ଯାହା ନିର୍ଦ୍ଦେଶ ରହିବ, ଓଡ଼ିଶା ପାଇଁ ଓଡ଼ିଶାର ସ୍ୱରକୁ ଶାଣିତ କରିବୁ, ଓଡ଼ିଶା ପାଇଁ ଓଡ଼ିଶା ମା ମାଟି ପାଇଁ ଲଢ଼େଇ କରିବୁ।
ସେହିପରି ଉପକୂଳର ନେତା ତଥା ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜଙ୍କୁ ମିଳିଛି ରାଜ୍ୟସଭା ଟିକେଟ୍। ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ଭାବରେ ବିଜେଡି ସଂଗଠନ ଓ ସରକାରଙ୍କ ଭାବମୂର୍ତ୍ତି ପାଇଁ କିଛି ବର୍ଷ ହେବ କାମ କରି ଆସୁଛନ୍ତି। ମିଡିଆ ମ୍ୟାନେଜମେଣ୍ଟ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରି ନବୀନଙ୍କ ଗୁଡ୍ ବୁକ୍ରେ ଥିବା ନେତା ମାନସ ଯିବେ ଦିଲ୍ଲୀ। ଆଉ ମାନସ କହିଛନ୍ତି ଯେ ସଂସଦରେ ଠିକ୍ ସମୟରେ ସଠିକ୍ ପ୍ରସଙ୍ଗ ଉଠାଇବି।
4.5 କୋଟି ଓଡ଼ିଆଙ୍କର ବହୁତ ସମସ୍ୟା ରହିଛି ଏବଂ ଆମେ ଆଜି ବହୁତ ଅବହେଳାର ମଧ୍ୟ ଶିକାର ହେଇଛୁ। ତାକୁ ସଠିକ୍ ଢଙ୍ଗରେ, ସଠିକ୍ ଉପାୟରେ ଏବଂ ଦୃଢ଼ ସ୍ୱରରେ ଏବଂ ଶାଣିତ ସ୍ୱରରେ କେମିତି ସଂସଦରେ ଉପସ୍ଥାପନ କରାଯିବ ସେଥିପ୍ରତି ମଧ୍ୟ ମୁଁ ଦୃଢ଼ ନିଶ୍ଚିତ ଅଛି ଏବଂ ସଠିକ୍ ଢଙ୍ଗରେ ଉଠାଇ ପାରିବି ବୋଲି ମୋର ବିଶ୍ୱାସ ବି ରହିଛି।
ଆଉ ରାଜ୍ୟସଭା ଟିକେଟରେ ସବୁଠାରୁ ବଡ଼ ସରପ୍ରାଇଜ ହେଉଛନ୍ତି ନିରଞ୍ଜନ ବିଶି। ନିରଞ୍ଜନଙ୍କୁ ଟିକେଟ ଦେଇ ଆଦିବାସୀ କାର୍ଡ ଖେଳିଛନ୍ତି ନବୀନ। ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ମହାସଚିବ ରହିଛନ୍ତି ନିରଞ୍ଜନ। ପଶ୍ଚିମ ଓଡ଼ିଶା ତଥା ବଲାଙ୍ଗୀରରେ ବିଜେଡିର ସ୍ଥିତି ଭଲ ନଥିବାରୁ ବିରୋଧୀଙ୍କୁ ଚେକ୍ ଦେବା ପାଇଁ ନିରଞ୍ଜନଙ୍କୁ ଅସ୍ତ୍ର କରିଛନ୍ତି ବିଜେଡି ସୁପ୍ରିମୋ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଆଦିବାସୀ ଏବଂ ଦଳିତ ପ୍ରେମୀ, ଶ୍ରମିକ, କୃଷି, କୃଷକ ପ୍ରେମୀ, ଆଉ ସେ ଆଦିବାସୀମାନଙ୍କ ପ୍ରତି ବହୁତ ସିମ୍ପାଥି ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ସେଇଥିପାଇଁ ମୁଁ ଭାବୁଛି ମୋତେ ଗୋଟେ ଆଦିବାସୀ ପରିବାରର ପିଲା, ଗରିବ ପରିବାରର ପିଲା, ଯିଏକି କିଛି ଲବି କରିନାହିଁ, ତାଙ୍କୁ ମୋତେ ବାଛିଛନ୍ତି।
ସେପଟେ ସମୀକ୍ଷକ ରବି ଦାସଙ୍କ ମତରେ 2024 ନିର୍ବାଚନକୁ ନଜରରେ ରଖି ପ୍ରାର୍ଥୀ ଚୂଡ଼ାନ୍ତ ହୋଇଛି ବୋଲି କୁହାଯାଇପାରେ। ମୋଟ ଉପରେ ଜାତୀୟ ରାଜନୀତିରେ ବିଜେଡି ଯେଉଁଭଳି ପୂର୍ବ ଅପେକ୍ଷା ଅଧିକ ଗୁରୁତ୍ୱ ବହନ କରିବ ସେହି ଆଧାରରେ ପ୍ରାର୍ଥୀ ଚୟନ ହୋଇଛି ଏବଂ ଏଥିରେ ପୁରୁଣା ନୁହେଁ ବରଂ ଅଧିକ ଯୁବବର୍ଗଙ୍କୁ ଗୁରୁତ୍ୱ ଦିଆଯାଇଛି।
ବିଜେଡି ଏଥର ତାର ସମସ୍ତ ରାଜ୍ୟସଭା ଆସନ ଯେଉଁଟା ସେ ଯାଇପାରିବ, ଚାରିଟାକ ଚାରିଟାକ ପଠେଇବ। କାହିଁକିନା ଆଗକୁ ରାଷ୍ଟ୍ରପତି ନିର୍ବାଚନ ଅଛି, ପାର୍ଲାମେଣ୍ଟ ସଦସ୍ୟମାନଙ୍କ ଗୁରୁତ୍ୱ ମଧ୍ୟ ବହୁତ ବେଶୀ। ନବୀନ ପଟ୍ଟନାୟକ ବା ବିଜେଡି ନିଜର ଗୁରୁତ୍ୱ ବଢ଼ାଇବା ପାଇଁ ରାଜ୍ୟସଭାରେ ସବୁଯାକ ଆସନ ନିଜ ହାତରେ ରଖିବାକୁ ଚାହୁଁଛି। ବର୍ତ୍ତମାନ ଯୁବଗୋଷ୍ଠୀ ହାତକୁ ଦଳର ଭାର ଯେ ଅର୍ପଣ କରିଛି, ତାର ଗୋଟେ ସଂକେତ ମଧ୍ୟ ମିଳିଛି। କାରଣ ଦଳ ଆ ଭିତରେ ଯେଉଁମାନେ ବିଜୁ ଜନତା ଦଳ ଆରମ୍ଭ କରିଥିଲେ, ସେମାନଙ୍କ ଅପେକ୍ଷା ଦଳର ବର୍ତ୍ତମାନ ଯୁବଗୋଷ୍ଠୀ, ନେକ୍ସଟ ଜେନେରେସନ୍ ଲିଡରସିପ୍ ଦଳର ସଂଗଠନର ମୁଖ୍ୟ ଜାଗାରେ ଅଛନ୍ତି।
ମେ 31 ତାରିଖରେ 3ଟି ରାଜ୍ୟସଭା ଆସନ ପାଇଁ ନାମାଙ୍କନ ଦାଖଲର ଶେଷ ଦିନ ଏବଂ ଗୋଟିଏ ଆସନରେ ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ହେଉଛି ଜୁନ୍ 2 ତାରିଖ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।